ପୋଲିସ ଓ ପ୍ରଶାସନ କାର୍ଯ୍ୟକୁ ବିରୋଧ କରି ଢିଙ୍କିଆରେ ଏସପିଙ୍କ ଫଟୋଚିତ୍ର ପୋଡ଼ିଲେ ଶତାଧିକ ଗ୍ରାମବାସୀ। ଜଗତସିଂହପୁର ଏସପିଙ୍କ ଫଟୋ ପୋଡ଼ିଲେ ଢିଙ୍କିଆ ଗ୍ରାମର ଛୋଟ ଛୋଟ ପିଲା ଓ ମହିଳା। ଆଜି ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଢିଙ୍କିଆ ପଞ୍ଚାୟତ ଅଫିସ ସମ୍ମୁଖରେ ପ୍ରଶାସନ ବିରୋଧୀ ସ୍ଲୋଗାନ ସହିତ ଏସପିଙ୍କ ଫଟୋଚିତ୍ର ପୋଡ଼ିଛନ୍ତି ଢିଙ୍କିଆ ଗ୍ରାମର ଶତାଧିକ ପୁରୁଷ, ମହିଳା ଓ ଛୋଟ ଛୋଟ ସ୍କୁଲ ପିଲା। ନିଜ ଅଞ୍ଚଳରୁ କମ୍ପାନୀ ପ୍ରତ୍ୟାହାର କରିବା ସହିତ ଗ୍ରାମ ଭିତରେ ପଶି ପୋଲିସର ଗିରଫଦାରୀକୁ ବିରୋଧ କରିବା ସହିତ ପ୍ରଶାସନ ବିରୋଧୀ ନାରାବାଜି କରି ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ନିଜ ପାନବରଜରେ ପରିବାର ପ୍ରତିପୋଷଣ କରି ଖୁସିରେ ରହୁଥିବା ସମୟରେ ଏହି ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା ପାଇଁ ପ୍ରଶାସନ ଓ ପୋଲିସ ବିଭାଗ ତତ୍ପରତା ପ୍ରକାଶ କରିବା ନେଇ ଅଭିଯୋଗ କରିବା ସହିତ ଗ୍ରାମର ଚତୁଃପାର୍ଶ୍ୱରେ ପୋଲିସ ପ୍ରହରା ଦେଇ ଗ୍ରାମବାସୀକୁ ବନ୍ଦୀ କରି ରଖିବାକୁ ନେଇ ପ୍ରତିବାଦ କରିଛନ୍ତି ଢିଙ୍କିଆ ଗ୍ରାମବାସୀ। ଛୋଟ ଛୋଟ ପିଲାମାନେ ନିଜ ଗ୍ରାମର ଲୋକମାନଙ୍କ ବିରୋଧରେ ଦେଖିବା ପରେ ସେମାନେ ନିଜ ଇଚ୍ଛାରେ ବିରୋଧ ପ୍ରଦର୍ଶନ କରିବାକୁ ଆଗେଇ ଆସିବା ସହିତ ବାପା ମା ମାନଙ୍କ ସହିତ ପ୍ରକଳ୍ପ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଯାହା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଜିର ପ୍ରତିବାଦ ଶୋଭାଯାତ୍ରାରେ ଜଗତସିଂହପୁର ଏସପିଙ୍କ ବଦଳି ସହିତ ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟକୁ ବିରୋଧ କରି ଏସପିଙ୍କ ଫଟୋଚିତ୍ର ପୋଡ଼ିଛନ୍ତି ଢିଙ୍କିଆ ଗ୍ରାମବାସୀ।
ଶ୍ରୀନିବାସ ସ୍ୱାଇଁ, ଘର ଢିଙ୍କିଆ। ଆଜି ଯେଉଁ ପ୍ରତିବାଦ ରାଲି କରାଯାଇଛି ଏସପିଙ୍କ ବିରୁଦ୍ଧରେ, ଏସପି କ'ଣ କରିଛନ୍ତି ନା, ଯେତେବେଳେ ଆମେ ପାନ ବରଜ ପାଖକୁ ଯାଉଛନ୍ତି ବି ଲୋକମାନେ ଧାରଣାରେ ବସିବା ପାଇଁ, ସେମାନେ କ'ଣ କରୁଛନ୍ତି, ଦିନରେ ବି ଅତ୍ୟଧିକ ଫୋର୍ସ ଆଣି ଘରେ ପଶି ଜବରଦସ୍ତ ଲୋକଙ୍କୁ ବାଡ଼ାପିଟା କରି ସେମାନଙ୍କୁ ଉଠେଇ ନେଉଛନ୍ତି। ଏବଂ ସେ ଯେଉଁ ଏସପି ଆସିଛନ୍ତି ଏଠାରେ ଶାସନ କରିବା ପାଇଁ, ସେ ଆଜ୍ଞା ଅଣ ଓଡ଼ିଆ ଏସପି। ଓଡ଼ିଆର ଲୋକଙ୍କର ମନର କଥା, ଓଡ଼ିଆ ଲୋକ କ'ଣ ଚାହୁଁଛନ୍ତି କିଛି ବୁଝିପାରୁନାହାନ୍ତି। ସେମାନେ ଆସିଛନ୍ତି, ଯେଉଁଭଳି ଭାବରେ ସେମାନେ ଦମନ ଲୀଳାଟି ଚଲେଇଛନ୍ତି, ସେଇଭଳି ଏସପି ଆମର ଜିଲ୍ଲାର ଦରକାର ନାହିଁ। ଆମର ଆଉ ଜଣେ ଏସପି ଆସନ୍ତୁ, ଯାହାକି ସେ ଆମର ଦୁଃଖ ବୁଝିପାରେ ଓଡ଼ିଆ ଭାବରେ। ଏ ଅଣ ଓଡ଼ିଆ ଏସପି, ମୁଁ ଶୁଣିଥିଲି ସେ ପୂର୍ବେ ଯେଉଁ ପୁରୀ ଜିଲ୍ଲା କି କେଉଁ ଜିଲ୍ଲାରେ ଗୋଟେ ଥିଲେ, ସେମାନେ ହାଜତରେ ବାଡ଼େଇ ବାଡ଼େଇ ଲୋକଙ୍କୁ ମାରି ଦେଇଥିଲେ। ସେଇ ଏସପି ଆସିଛି, ଜିନ୍ଦଲଠୁ ଏତେ ମାତ୍ରାରେ ପଇସା ଖାଇଛି, ଆସିଛି ଏ ଲୋକମାନଙ୍କୁ ବାଡ଼େଇ ତା ବନ୍ଧୁକ ମୁନରେ ଶାସନ କରି ଏଠାରେ ଜୋର ଜବରଦସ୍ତ କମ୍ପାନୀ କରିବା। ସେଥିପାଇଁ ଆମେ ଆଜି ପ୍ରତିବାଦ ସଭା କରାଗଲା ଏବଂ ଏସପି କିଭଳି ଭାବରେ ବଦଳି କରାଯିବ, ଏଇ ମିଡ଼ିଆ ମାନଙ୍କ ଜରିଆରେ ମୁଁ କହିବା ପାଇଁ ଚାହେଁ, ଆମର ଯେଉଁ ଉପର ଅଫିସର ଅଛନ୍ତି ତାଙ୍କର ଏବଂ ସରକାରକୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଏ ମଣିଷ ମରା ଏସପିଙ୍କୁ ଏ ଜାଗାରୁ ହଟାନ୍ତୁ, ନହେଲେ ସମସ୍ତଙ୍କୁ ସେ ମାରିଦେବ।
ମୋ ନାଁ ଶୁଭସ୍ମିତା ଶତପଥୀ, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ। କାହିଁକି ନା ପୋଲିସ ଆମ ଜାଗା ବାଡ଼ି ନେବାକୁ ଚେଷ୍ଟା କରୁଛି ଆଉ ଜିନ୍ଦଲ ସାଙ୍ଗରେ ହାତ ମିଳାଇକି ଆମ ଉପରୁ ଟେକା ପଥର ମାଡ଼ ମାରୁଛି। ଦେବବ୍ରତ ସ୍ୱାଇଁଙ୍କ ଦାଦା ଏବଂ ଭଉଣୀକୁ ଖରାବେଳିଆ ଗିରଫ କରି ନେଇକିରି ଜଣେ ରୋଗୀଙ୍କୁ ଲାଠିଚାର୍ଜ କରିକି, ସେ କଥା କହିପାରୁନାହାନ୍ତି, ଲାଠିଚାର୍ଜ କରିକି ତାଙ୍କୁ ନେଇକିରି ଯାଇଛନ୍ତି, ଆମ ଉପରେ ପଥର ମାଡ଼ କରିଛନ୍ତି। ହେଲେ ଆମେ ସେଥିପାଇଁ ଆଜି ଆନ୍ଦୋଳନ କରିଥିଲୁ। ଆମେ ଚାହୁଁଛୁ ଏମିତି ଏସପି ରହିବା ଯାହା ନ ରହିବା ସେୟା। ସେ ଗୋଟେ ମଣିଷ ମରା ଏସପି। ସେଥିପାଇଁ ଆମେ ଚାହୁଁଛୁ ସେ ଏସପି ଆମ ଗାଁରୁ ଯାଉ, ଯେତେ ଶୀଘ୍ର ସମ୍ଭବ ସେ ଆମ ଗାଁରୁ ଏଠୁ ଯାଉ।
ସ୍କୁଲ କାହିଁ ଯାଉନା? ସ୍କୁଲରେ ଆସି ଆନ୍ଦୋଳନ କରୁଛ?
କାହିଁକି ନା ଆମେ ଏଥିପାଇଁ ଆନ୍ଦୋଳନ କରୁଛୁ ଯେ ଆମ ଜାଗା ବାଡ଼ି ଧରିଛି ନେବା ବୋଲି ଜିନ୍ଦଲ। ସେଥିପାଇଁ ଆମେ ଯାଉନୁ ସ୍କୁଲ କି ବାପା ମାଆଙ୍କ ସହ ସାମିଲ ହେଇକି ଆମେ ଆଜି ଆନ୍ଦୋଳନ କରୁଛୁ।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, BE news Odisha.